ବିଧାୟକ ବିଜୟ ଶଙ୍କର ଦାସ ଏବଂ ତାଙ୍କ ବାନ୍ଧବୀ ସୋମାଲିକା ଦାସଙ୍କ ବିବାଦରେ ନୂଆ ମୋଡ଼। ବ୍ୟକ୍ତିଗତ ସମ୍ପର୍କକୁ ନେଇ ଉଠିଥିବା ଝଡ଼ ଥମୁନଥିବା ବେଳେ ଆଜି ଏକ ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି। ବିଧାୟକ ବିଜୟ ଶଙ୍କର ଜଣେ ପ୍ରତିନିଧି ଫୋନ୍ କରି ସୋମାଲିକା ଦାସଙ୍କୁ କମ୍ପ୍ରମାଇଜ କରିବା ପାଇଁ ତାଗିଦ କରୁଛନ୍ତି। କହୁଛନ୍ତି, ଭୁଲ କେବଳ ବିଧାୟକଙ୍କର ନଥିବ, ତୁମର ବି ଭୁଲ ଥିଲା। ଏ ପ୍ରଶ୍ନର ଜବାବରେ ସୋମାଲିକା ସମ୍ପୃକ୍ତ ବ୍ୟକ୍ତିଙ୍କୁ ପାଲଟା ପ୍ରଶ୍ନ କରୁଛନ୍ତି, ଆପଣଙ୍କ ଝିଅ ସହ ଏଭଳି ଘଟିଥିଲେ ଆପଣ କ'ଣ
କିଏ ଭୁଲ ମାଗିବ କି?
କିଏ?
କମ୍ପ୍ରମାଇଜ କରିବା ପାଇଁ ରାଜି ହୋଇଥାନ୍ତେ?
ବିଜୟ ଶଙ୍କର।
ଆପଣ ଜାଣିଥିବେ, କାରଣ ଆପଣ ତାଙ୍କ ସହିତ ରିଲେସନ ଥିଲା।
ନାଇଁ, ଆପଣ ତ ଯେହେତୁ ଶୁଣନ୍ତୁ, ଆପଣ ରିଲେସନ ଥିଲା ଯୋଉ କହୁଛନ୍ତି, ଆମର କୋଉ ପ୍ରକାର ରିଲେସନ ଥିଲା ସେଇଟା ମୁଁ ଭଲସେ ଜାଣିଛି, ପ୍ରଥମ କଥା।
ଶୁଣନ୍ତୁ, ଆପଣ ତାଙ୍କ ସହିତ ଭଲ ପାଇବା ରିଲେସନ ଥିଲା, ବାହା ଥିଲା।
କୌଣସି ପ୍ରକାର ଭଲ ପାଇବା ରିଲେସନ ନଥିଲା ଆମର। ଆପଣଙ୍କୁ କିଏ କହିଲା ଭଲ ପାଇବା ରିଲେସନ ଥିଲା? ସେ ତ ମୋର ସେଇଭଳିଆ ଜିନିଷ କରିବାରୁ, କେସ୍ ନ ଖାଇବାରୁ ଆମର ଘରେ ମ୍ୟାରେଜ ଫିକ୍ସ ହେଇଥିଲା। କିଏ କହିଲା ଭଲ ପାଇବା ଥିଲା ଏଥିରେ?
ଓକେ, ହଁ, ତାହେଲେ କୁହନ୍ତୁ, ତାହେଲେ ଆପଣ କୁହନ୍ତୁ, ମୁଁ ଶୁଣୁଛି କଣ କରିବାର ଅଛି କୁହନ୍ତୁ।
ସିଏ ମତେ ଭୁଲ ମାଗିବ କି?
କଣ ହେଲା? ମୁଁ ସେଟା ପଚାରିବି, ମାଗିବ ଯଦି ଆସିବ ସାମ୍ନାକୁ।
ସେ ଆସି ମତେ ଭୁଲ ମାଗିବ କି? ହଁ, ପ୍ରଥମେ ପଚାରନ୍ତୁ, ତାପରେ ମତେ ଜଣେଇବେ।
ହଁ, ଠିକ ଅଛି। ତାହେଲେ ଆପଣ ଚାହୁଁନାହାନ୍ତି ଯେ ମାନେ କମ୍ପ୍ରମାଇଜ
ମତେ ସେ ଭୁଲ ମାଗିବ କି? ମତେ ଏତିକି ଖାଲି, ମୁଁ ଖାଲି କ୍ଲିୟରଲି ଖାଲି କହୁଛି, ମତେ ସେ ଭୁଲ ମାଗି ପାରିବ କି?
କଣ ହେଲା?
ମତେ ଆସିକି ସେ ଭୁଲ ମାଗି ପାରିବ
ଯଦି ହଁ କହିବେ ହଁ କହିବି, ଯଦି ନା କହିବେ ନା କହିଦେବି, ହେଲା କି?
ସେ ଯଦି ହଁ କହିବ ତାହେଲେ ମୁଁ ଆପଣଙ୍କୁ ଜଣେଇବି ମୋ ଆନ୍ସର ଟା।
କଣ ହେଲା?
ଯଦି ହଁ କହିବ ଭୁଲ ମାଗିବାକୁ, ମୁଁ ତାପରେ ଆପଣଙ୍କୁ ଜଣେଇବିନି।
ନାଇଁ, ସିଏ ଖାଲି ଏକଲା ଭୁଲ କରିଛି, ଆପଣ ଭୁଲ କରିନାହାନ୍ତି?
କଣ ଭୁଲ କରିଛି ମୁଁ?
ନାଇଁ, ଆପଣ କିଛି ଭୁଲ କରିନାହାନ୍ତି, ସିଏ ଭୁଲ କରିଛି।
ମୁଁ ସେଥିରେ କଣଟା ଭୁଲ କରିଛି?
ଆପଣ ତାକୁ ଭୁଲ ମାଗିବେ।
ମୁଁ କାହିଁ ତାକୁ ଭୁଲ ମାଗିବି? ମୁଁ କାହିଁ ତାକୁ ଭୁଲ ମାଗିବି? କାହିଁ ଭୁଲ ମାଗିବି? କଣ ପାଇଁ ଭୁଲ ମାଗିବି?
ଶୁଣନ୍ତୁ,
ମୁଁ କଣ କରିଛି? ମୁଁ ତାକୁ ରେପ୍ କରିଥିଲି? ମୁଁ ତାକୁ ରେପ୍ ନାଇଁ, ଇରିଟେଟ୍ କଣ? ଆପଣ କୋଉ ଭଳିଆ ଅଭଦ୍ର ଲୋକ କି? ଆପଣ କୋଉ ଭଳିଆ ଅଭଦ୍ର ଲୋକ?
ସଲ୍ୟୁସନର ରାସ୍ତାକୁ ଖୋଜନ୍ତୁ।
କି ସଲ୍ୟୁସନ? କି ସଲ୍ୟୁସନ? ଆପଣଙ୍କ ଝିଅକୁ କିଏ ରେପ୍ କରିବ, ଆପଣ ସଲ୍ୟୁସନ ରାସ୍ତା ଦେଖିବେ? ଏମିତି ପଇସା ପାୱାର ଦେଖାଉଛନ୍ତି ମତେ? ଏମିତି ଆପଣଙ୍କର ପଇସା ପାୱାର?
ନାଇଁ, ତାହେଲେ କଣ ଆପଣଙ୍କୁ
ଆପଣ କିଏ ସେ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଗୋଟେ ଜବରଦସ୍ତ ଚର୍ଚ୍ଚା ବର୍ତ୍ତମାନ ହେଲାଣି ଏବଂ ଇଏ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ଆସୁଛି। ବିଜୟ ଶଙ୍କର ଏବଂ ସୋମାଲିକାଙ୍କ ମଧ୍ୟରେ ଯୋଉ ରହିଥିଲା, ଯୋଉ ସମ୍ପର୍କ ରହିଥିଲା, ତାକୁ ନେଇକି ଗୋଟେ ଆଉ ଜଣେ ଯିଏ ଫୋନ କରୁଛନ୍ତି ଏବଂ ୟାକୁ ନେଇକି ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜୋରସୋରରେ ଚାଲିଲାଣି। ଶୁଭଙ୍କର।
ହଁ, ନିଶ୍ଚିତ ଏଲିନା, ଆମେ ଯଦି ଦେଖିବା ଯେ ନିଶ୍ଚିତ ଏ ଯୋଉ ଘଟଣା ଗୋଟେ ନୂଆ ମୋଡ ନେଉଛି ଏବଂ ତେଣୁ ଯେ ବିଧାୟକଙ୍କର ଯଦି ସେ ଯିଏ ଫୋନ କରିଛନ୍ତି, ସେ ତାଙ୍କ ପ୍ରତିନିଧି ହୁଅନ୍ତୁ ବା କିଏ ତାଙ୍କର ସମର୍ଥକ ହୁଅନ୍ତୁ ବା କିଏ ହେଇଥାନ୍ତୁ ନା କାହିଁକି, ସେ ଯେହେତୁ ସୋମାଲିକାକୁ କରିଛନ୍ତି ଏବଂ ସୋମାଲିକା ତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି ଏବଂ ତାକୁ ମଧ୍ୟ ସିଧାସଳଖ ମନା କରିଛନ୍ତି ଯେ ଏଥିରେ କୌଣସି କମ୍ପ୍ରମାଇଜ କରାଯାଇ ପାରିବ ନାହିଁ ବା କରାଯାଇ ପାରିବ ନାହିଁ। ତେଣୁ ସେଥିପାଇଁ ସେ ଯୋଉ ସୋମାଲିକାଙ୍କ ସହିତ ଯାହା ମଧ୍ୟ ଆମେ ତାଙ୍କର ଷ୍ଟେଟମେଣ୍ଟ ନଉଥିଲୁ, ଯାହା ସେ ଆମକୁ ସୂଚନା ଦଉଥିଲେ ଯେ ନିଶ୍ଚିତ ଭାବରେ ସିଏ ଯେ ଯୋଉ ସେ ଧମକ ଭଳିଆ ଯୋଉ କଥା କହିଛନ୍ତି, ତେଣୁ ସେଥିନେଇ ସେମାନେ ମଧ୍ୟ ପୋଲିସ ପାଖକୁ ପୁଣି ଯାଇପାରନ୍ତି ବୋଲି ଯାହା ସୂଚନା ରହିଛି। ତଥାପି ଏପର୍ଯ୍ୟନ୍ତ ସେ ସ୍ଥିର ହେଇନି କି ସେ ପୋଲିସରେ ଏଫଆଇଆର ଦେବେ କି ସେ ଲୋକଙ୍କ ନାଁରେ କଣ ଅଭିଯୋଗ କରିବେ କି କଣ କରିବେ, ସେଥିପ୍ରତି ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଏ କଥାକୁ ନୂଆ ମୋଡ ନେଉଛି। ତେଣୁ ଯେତେବେଳେ ଜିଲ୍ଲାରେ ଚର୍ଚ୍ଚା ହେଇଛି ଏବଂ ଯୋଉ ତିର୍ତ୍ତୋଲର ଯୋଉ କଂଗ୍ରେସ ଦଳ ରହିଛି, ସେ ମଧ୍ୟ ଗୋଟେ ପ୍ରେସ ମିଟ୍ କରିଥିଲେ, କରିକିରି ମଧ୍ୟ ତାକୁ ମଧ୍ୟ ଜବାବ ଦେଇଥିଲେ ଏବଂ ଜିଲ୍ଲା ବିଜେପି ମଧ୍ୟ ତା ଉପରେ ମଧ୍ୟ ପ୍ରତିବାଦ କରିଥିଲା ଏବଂ ବିଜେଡିର ଯିଏ ଯୁବ ଛାତ୍ର ନେତା ଅଛନ୍ତି, ସେ ମଧ୍ୟ ବିଜୟ ଶଙ୍କରଙ୍କ ତରଫରୁ ମଧ୍ୟ ପ୍ରତିବାଦ କରିଥିଲେ ଯେ ଏଥିରେ ବିଜୟ ଶଙ୍କରଙ୍କର କିଛି ଭୁଲ ନାହିଁ ବୋଲି। ତେଣୁ ଉଭୟ ପକ୍ଷଙ୍କର ଯୋଉ ରହୁଛି, ଯୋଉ ଆଙ୍କ ପକ୍ଷ ସେ ପକ୍ଷ ଏବଂ ପ୍ଲସ ଆମ ରାଜନୈତିକ ଯୋଉ ଦଳ ମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ହସ୍ତକ୍ଷେପ କରୁଛନ୍ତି। ତେଣୁ ସୋମାଲିକା ମଧ୍ୟ ଆମର ଜୟନାରାୟଣ ମିଶ୍ର ଯିଏ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଯାଇ ଅଭିଯୋଗ କରିଛନ୍ତି, ତାଙ୍କ ବିଷୟରେ କହିଛନ୍ତି। ତ ନିଶ୍ଚିତ ଭାବରେ ଏ ଘଟଣାକୁ ନୂଆ ମୋଡ ନେଉଛି ଏବଂ ତେଣୁ କିଛି ଆ ଭିତରେ ଗୋଟେ ରହୁଛି, ଯାହାକୁ କି କିଭଳି ଭାବରେ ଚେଷ୍ଟା କରୁଛନ୍ତି ବିଧାୟକ ବୋଧହୁଏ ଏ କଥା କିଛି କମ୍ପ୍ରମାଇଜ କରିବା ପାଇଁ ବା କିଛି ଇଏ କରିବା ପାଇଁ। ଯଦି ସେ ମଧ୍ୟସ୍ଥତା ଯଦି ବି ତାଙ୍କର ହେଇଥାଇ ପାରନ୍ତି ବା ନ ହେଇପାରନ୍ତି, ସଠିକ ଜଣା ପଡିନାହିଁ। ତଥାପି ଯାହା ଜଣା ପଡୁଛି ଯେ ସେ ସୋମାଲିକା ଏବଂ ବିଧାୟକଙ୍କ ମଧ୍ୟରେ ଯୋଉ ତିକ୍ତତା ଅଛି, ତାକୁ କିଭଳି ଭାବରେ ସମାଧାନ କରାଯିବ ସେଥିପ୍ରତି ଚେଷ୍ଟା କରୁଛନ୍ତି ବୋଲି ଯାହା ଜଣା ପଡୁଛି। କିନ୍ତୁ ସୋମାଲିକା ଯାହା କହିବା କଥା ଯେ ସେ ନିଶ୍ଚିତ ଭାବରେ ଏ ବିଷୟରେ ବୋଧେ ଥାନାରେ ଅଭିଯୋଗ କରିପାରନ୍ତି ଯେ ତାକୁ ସେ ଧମକପୂର୍ଣ୍ଣ ଆସୁଛି ବା ଧମକ କରି ଦଉଛନ୍ତି ବୋଲି ବୋଧେ କରିପାରନ୍ତି ବୋଲି ଯାହା ଆଶା ଅଛି। ଏଲିନା।
ବିଲକୁଲ ଶୁଭଙ୍କର, ଇଏ ଗୋଟେ ପରୋକ୍ଷ ଭାବରେ ଧମକ କୁହାଯିବ କି? ଯେତେବେଳେ ଫୋନ କଲ୍ ଆସୁଛି, କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତାପରେ ସୋମାଲିକା କହୁଛନ୍ତି ଆପଣ ପଇସା ପାୱାର କଥା କାହାକୁ କହୁଛନ୍ତି, ଇଏ ରେପ୍ କଥା ମଧ୍ୟ ସାମ୍ନାକୁ, ଅନେକ କିଛି ବିବାଦ ବର୍ତ୍ତମାନ ସାମ୍ନାକୁ ଆସୁଛି, ତ ଇଏ ପରୋକ୍ଷ ଗୋଟେ ପ୍ରକାରର ଧମକ କୁହାଯାଇ ପାରିବ କି?
ହଁ ମଧୁସ୍ମିତା, ଯଦି ଆମେ ଦେଖିବା ଯେ ପରୋକ୍ଷରେ ଧମକ ଯଦିଓ ତାକୁ ଅଭିଯୋଗ କରୁଛନ୍ତି ସୋମାଲିକା, କିନ୍ତୁ ସେ ଯୋଉ ପକ୍ଷ ଯିଏ ଫୋନ କରିଛନ୍ତି ବା ବିଧାୟକଙ୍କର ଷ୍ଟେଟମେଣ୍ଟ ନେଲା ପରେ ଜଣା ପଡିବ ଯେ ବିଧାୟକ ପ୍ରକୃତରେ ବିଧାୟକଙ୍କ ଲୋକ ସିଏ କି ନୁହଁ, କି ଆଉ କିଏ ଏଭଳି କଣ ଗୋଟେ ଭ୍ରମିତ ସୃଷ୍ଟି କରିବା ପାଇଁ ଏଭଳି କରିଥାଇ ପାରନ୍ତି, ବା ଏମିତି ବି କିଏ ରହିଥାଇ ପାରନ୍ତି ଯୋଉମାନେ କି ଦୁଇ ଜଣଙ୍କ ଭିତରେ କମ୍ପ୍ରମାଇଜ କରିବା ପାଇଁ ଚାହୁଁଥାନ୍ତି ବା ଏଭଳି ବି କିଛି ମଧ୍ୟସ୍ଥତା କରିବା ପାଇଁ ଚାହୁଁଥାନ୍ତି। ତେଣୁ ନିଶ୍ଚିତ ଭାବରେ ଘଟଣା ତ ସମ୍ବେଦନଶୀଳ ଘଟଣା, ତ ନିଶ୍ଚିତ ଭାବରେ ଉଭୟ ପକ୍ଷ ବି ସେଥିପ୍ରତି ସଚେତନ ରହିବା ଦରକାର। ବିଧାୟକଙ୍କ ପକ୍ଷ ଏବଂ ସୋମାଲିକାଙ୍କ ପକ୍ଷ ନିଶ୍ଚିତ ଭାବରେ ରହିବା ଦରକାର। ଯେହେତୁ ଏ କେସ୍ ବର୍ତ୍ତମାନ କୋର୍ଟରେ ପେଣ୍ଡିଂ ରହିଲାଣି, ବର୍ତ୍ତମାନ ପୋଲିସ ପାଖରେ ଯୋଉ ଏଫଆଇଆର ଦେଲା ପରେ ପୋଲିସ ଯୋଉ ଏଫଆଇଆର ଦର୍ଜ କରିଛି ଏବଂ ଏଫଆଇଆର କୁ ସେ ଷ୍ଟେଟମେଣ୍ଟ ରେକର୍ଡ କରିଛି, ବୟାନ ରେକର୍ଡ କରିଛି, ସୋମାଲିକାଙ୍କର ମଧ୍ୟ
ବିଲକୁଲ ବୟାନ ରେକର୍ଡ କରାଯାଇଛି। ବର୍ତ୍ତମାନ ଏହାପରେ ଘଟଣା କେଉଁ ମୋଡ଼ ନେଉଛି ଏବଂ କ'ଣ ଷ୍ଟେପ୍ ନିଆଯାଉଛି ଏହାକୁ ନେଇକି ତା ଉପରେ ନଜର ରହୁଛି। ଧନ୍ୟବାଦ ଶୁଭଙ୍କର ଆପଣଙ୍କ ସୂଚନା ପାଇଁ। ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।